ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ 10-20 ଲାଇନ୍ସର ବିଭିନ୍ନ ଟପିକ୍ ଉପରେ ଏସେ ମିଳିଯାଏ। ଆଜିର ବିଷୟବସ୍ତୁ ହେଉଛି ଚନ୍ଦନ ଯାତ୍ରାର ଐତିହାସିକ ପୌରାଣିକ ମତ ତଥା ଫୁଲ୍ ଏସେ। ଚନ୍ଦନ ଯାତ୍ରା ବା ଗନ୍ଧଲେପନ ଯାତ୍ରା ଆମର ପର୍ବପର୍ବାଣୀ, ଯାନିଯାତ୍ରା ଆମ ସଂସ୍କୃତିର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। ଉତ୍କଳ ବା ଓଡ଼ିଶା କହିଲେ ଓଡ଼ିଶା ବାହାରେ ଜଗନ୍ନାଥଙ୍କ ଦେଶ ବୋଲି ବୁଝାଇଥାଏ। ଶ୍ରୀମନ୍ଦିରରେ ସବୁଠାରୁ ଅଧିକ ଦିନ ଧରି ପାଳିତ ହେଉଥିବା ପର୍ବ ହେଉଛି ଚନ୍ଦନ ଯାତ୍ରା ବା ଗନ୍ଧଲେପନ ଯାତ୍ରା। ଏହା ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ବା ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଅନୁଷ୍ଠିତ ହୁଏ। ପରବର୍ତ୍ତୀ 21 ଦିନ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭିତର ଚନ୍ଦନ ରୂପେ ପାଳିତ ହୋଇଥାଏ। ଏହି 42 ଦିନ ଧରି ଅନୁଷ୍ଠିତ ହେଉଥିବା ଯାତ ତିନି ଭାଗରେ ବିଭକ୍ତ, ଯଥା ଗନ୍ଧଯାତ୍ରା, ଜଳକେଳି ଓ ଅନ୍ତରଙ୍ଗ ଚନ୍ଦନ ଲାଗି। ଚନ୍ଦନ ଯାତ୍ରା ପଟୁଆରରେ ସମୁଦାୟ 10 ଗୋଟି ଚଳନ୍ତି ପ୍ରତିମା ବିମାନ ଓ ପାଲିଙ୍କିରେ ବିଜେ କରିଥାନ୍ତି। ସବୁଠାରୁ ସୁଦୃଶ୍ୟ ବିମାନରେ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ବିଜେ କରିଥାନ୍ତି। ଆଉ ଗୋଟିଏ ପାଲିଙ୍କିରେ କୃଷ୍ଣ ବଳରାମ ବିଜେ କରିଥାନ୍ତି। ପୁଣି ଅନ୍ୟ 5 ଗୋଟି ବିମାନରେ ପଞ୍ଚୁ ପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବ ଯଥା ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର, ଶ୍ରୀ କପାଳମୋଚନ ବିଜେ କରିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀ କୂଳରେ ଚଳନ୍ତି ପ୍ରତିମାଙ୍କୁ ଅବସ୍ଥାପିତ କରାଇ ସୁବାସିତ ଜଳରେ ପଦୋଦ୍ଧତ କରାଯାଏ। ଦୁଇଟି ବା ଯୋଡ଼ିଏ ଲେଖାଏଁ ନୌକା ଯୁକ୍ତ ହୋଇ ଦୁଇଗୋଟି ଚାପ ପ୍ରସ୍ତୁତ ହୋଇଥାଏ। ଗୋଟିଏ ଚାପରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ ଓ କୃଷ୍ଣ ଉପବେଶନ କରନ୍ତି। ଅନ୍ୟ ଚାପରେ ପଞ୍ଚୁପାଣ୍ଡବ ରୂପେ ପରିଚିତ ମହାଦେବମାନେ ବିଜେ କରିଥାନ୍ତି। ଚାପ ରୀତି ପରେ ସ୍ନାନ ରୀତି ନିମନ୍ତେ ତିନିଗୋଟି କୁଣ୍ଡରେ ସୁବାସିତ ଜଳ ପ୍ରସ୍ତୁତ କରାଯାଏ ଓ ସେହି କୁଣ୍ଡରେ ପ୍ରତିମାମାନେ ବୁଡ଼ ପକାଇଥାନ୍ତି। ଚନ୍ଦନ ଯାତ୍ରାର 21 ଦିନରୁ 20 ଦିନ ମଦନମୋହନ ବିଭିନ୍ନ ବେଶ ହୋଇଥାନ୍ତି। ନୃସିଂହ ଜନ୍ମତିଥିରେ ମଦନମୋହନ କୌଣସି ପ୍ରକାରର ବେଶ ହୋଇନଥାନ୍ତି। ବେଶ ପରେ ରାତ୍ରଚାପ ରୀତି ସମ୍ପନ୍ନ ହୁଏ। ଦିନଚାପ ଗୋଟିଏ ଘେରାରେ ଶେଷ ହେଉଥିଲା ବେଳେ ରାତ୍ରି ଚାପରେ ତିନି ଘେରା ବୁଲିଯିବାର ପରମ୍ପରା ରହିଛି। ଏହି କାର୍ଯ୍ୟ ପାଇଁ ଦୈନିକ ପ୍ରାୟ 41 ଜଣ ବିଭିନ୍ନ ବର୍ଗର ସେବକଙ୍କ ଆବଶ୍ୟକତା ପଡ଼ିଥାଏ। ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଭଉଁରୀ ଦିନ ସକାଳ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ରଥଖଳାକୁ ଯାଇଥାଏ। ଆଜ୍ଞାମାଳ ପାଇବା ପରେ ତିନି ରଥର ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରାଯାଏ। ଭଉଁରୀ ଯାତ ପରଦିନ ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଏଥିରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଚାପଡଗାଙ୍କୁ ବିଜେ କରି ହଳଦୀ ପାଣି ପିଚକାରୀ ଖେଳିଥାନ୍ତି। ବାହାର ଚନ୍ଦନ ଯାତ୍ରା ଭଳି ଭିତର ଚନ୍ଦନ ଯାତ୍ରାରେ ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ସମ୍ପନ୍ନ ହୋଇଥାଏ। ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ପ୍ରଭୁଙ୍କର ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଐତିହାସିକ ମତ ଅନୁସାରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରୁ ଚନ୍ଦନଯାତ୍ରା ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଭାରତରେ ଥିବା ସହସ୍ର ଦେବ ମନ୍ଦିରରେ ଗରମ ଦିନେ ଆଲଟ ପଡ଼େ ଓ ଚନ୍ଦନ ଲାଗି ହୁଅନ୍ତି। ମାତ୍ର ସ୍ୱତନ୍ତ୍ର ଯାତ୍ରା ଚନ୍ଦନ ଯାତ୍ରା ରୂପେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ଏହି ଯାତ୍ରା ସମ୍ବନ୍ଧରେ କବି ସମ୍ରାଟ ଦୀନବନ୍ଧୁ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଆଦି କବିମାନେ ନାନା ଗୀତ ରଚନା କରିଛନ୍ତି। ଗଙ୍ଗବଂଶର ରାଜାମାନଙ୍କ ସମୟରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଦ୍ୱିତୀୟ ନରସିଂହ ଦେବଙ୍କ ଶାସନ ସମୟରେ ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ।
କୁହାଯାଏ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବାରୁ ସ୍ମୃତି ରୂପେ ନରେନ୍ଦ୍ର ପୋଖରୀ ଖନନ ହୋଇଥିଲା। ପୌରାଣିକ ମତରେ ସତ୍ୟଯୁଗରେ ନୃସିଂହ ଦେବ ଏହି ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ବିରାଟ ରାଜାଙ୍କୁ ସତ୍ୟ ଗୋଚର ପରେ ରାଜା ଶ୍ରୀକୃଷ୍ଣ ଓ ବଳରାମଙ୍କୁ ପଞ୍ଚୁ ପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳକେଳି ମଣ୍ଡପ ନିର୍ମାଣ କରାଯାଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଏସେ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଯଦି ଚନ୍ଦନ ଯାତ୍ରାର ଏ ଉପସ୍ଥାପନଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।